ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟରର ପେପର 12 ୟୁନିଟ୍ ଫାଷ୍ଟ, ଯାହାର ନାଁ ହେଉଛି ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମ, ଯେଉଁଠି ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆସିଥାଏ। ଗୋଟେ ହେଉଛି ଉପନ୍ୟାସକୁ ନେଇ ଆଉ ଗୋଟେ କ୍ଷୁଦ୍ର ଗଳ୍ପକୁ ନେଇ, ଏବଂ ସେ ବିଷୟରେ ଔପନ୍ୟାସିକ ଏବଂ ଯେଉଁମାନେ କ୍ଷୁଦ୍ର ଗଳ୍ପ ଲେଖିଥାନ୍ତି ସେମାନଙ୍କ ଉପରେ ବି କିଛି କ୍ୱେଶ୍ଚନ୍ ଆସିଥାଏ। ଫାଷ୍ଟ ଗୋଟେ କଥା କହିବି, 80% ପାଇଁ 20%କୁ ଅଧିକ ଧ୍ୟାନ ଦେବା ଦରକାର ନାହିଁ। ବିଶେଷ କରି ଯେମିତିକି ସେଠି ବହୁତ ସାରା ଔପନ୍ୟାସିକ ଏବଂ କ୍ଷୁଦ୍ର ଗଳ୍ପ ଯେଉଁମାନେ ଲେଖିଥାନ୍ତି ତାଙ୍କ ଭିତରୁ କ୍ୱେଶ୍ଚନ୍ ଦୁଇ ତିନୋଟି ଆସିଥାଏ। ସେମିତି କିଛି ମାନେ ନାହିଁ ଯେ ତାଙ୍କ ମଧ୍ୟରୁ କ୍ୱେଶ୍ଚନ୍ ଆସିବ। ସାଧାରଣତଃ ଅଧିକ କ୍ୱେଶ୍ଚନ୍ ଯେଉଁ କବିମାନଙ୍କୁ ନେଇକି ଆସେ, ଯେମିତିକି ଫକୀରମୋହନ କ'ଣ ଲେଖିଛନ୍ତି, ଗୋପୀନାଥ ମହାନ୍ତି, ଦୟାନିଧି ମିଶ୍ର, ତମ ବିଷୟରେ ଯାହା ଅଛି ସେଇ ଭିତରୁ ଆସେ। ତଥାପି ଆମେ ଆଲୋଚନା କରିବା। ମୁଁ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଦେଖେଇବି। ଯେମିତିକି କହିବାକୁ ଗଲେ ତ ବହୁତ ସାରା ଅଛି, ଦେଖିପାରିବେ 1ରୁ 98 ପର୍ଯ୍ୟନ୍ତ ଅଛି, କିନ୍ତୁ ମୁଁ ଏତିକି ପରୀକ୍ଷାରେ ଆସିବା ଉପଯୋଗୀ ମୁଁ ସେତିକି ଦେଖେଇବି। ମୁଁ ଯେମିତି କହିଲି ଦୁଇଟା ବିଭାଗ ଅଛି ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମରେ, ଗୋଟେ ହେଉଛି ଉପନ୍ୟାସ ଆଉ ଗୋଟେ ହେଉଛି କ୍ଷୁଦ୍ର ଗଳ୍ପ। ଆମେ ପ୍ରଥମେ ଦେଖିବା ଉପନ୍ୟାସ ଉପରେ। ଉପନ୍ୟାସର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ଆଧୁନିକ ମଣିଷ ଜୀବନର ଗଦ୍ୟ ହେଉଛି ଉପନ୍ୟାସ। ଉପନ୍ୟାସ ମଧ୍ୟରେ ମଣିଷ ଜୀବନ, ସମାଜ ଜୀବନ, ଶିକ୍ଷା, ସଭ୍ୟତା, ସଂସ୍କୃତିର ରୂପଚିତ୍ର ଦେଖିବାକୁ ମିଳିଥାଏ। ସାହିତ୍ୟର ବିଭିନ୍ନ ବିଭାଗ ଅପେକ୍ଷା ଉପନ୍ୟାସ ବିଭାଗଟି ମନୁଷ୍ୟ ଓ ସମାଜର ଅତି ନିକଟତର। ସମୟ ସହିତ ତାଳ ଦେଇ ମଣିଷ ନିଜର କଳେବରକୁ ସମୃଦ୍ଧ କରିଆସିଛି। ଉପନ୍ୟାସର ଆଭିଧାନିକ ଅର୍ଥ ହେଉଛି ଉପ, ଯାହାର ଅର୍ଥ ସମୀପ, ଯୁକ୍ତ ନ୍ୟାସ, ଯାହାର ଅର୍ଥ କଥାବସ୍ତୁ, ସମୀପ କଥାବସ୍ତୁ, ଯାହାର ଅର୍ଥ ସମୀପ ବସ୍ତୁ ବା ସମୀପ କଥାବସ୍ତୁ। ଅର୍ଥାତ୍ ଉପନ୍ୟାସ କହିଲେ ଆମେ ସମୀପ ବା ନିକଟରେ ଥିବା ବସ୍ତୁର ବର୍ଣ୍ଣନାକୁ ବୁଝୁ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଉପନ୍ୟାସର ଅର୍ଥ ହେଉଛି ଉପକଥା ବା କଳ୍ପିତ କଥା। ଭରତମୁନି ନାଟ୍ୟଶାସ୍ତ୍ର ଗ୍ରନ୍ଥରେ ଉପନ୍ୟାସ ସମ୍ବନ୍ଧରେ କହିଛନ୍ତି, ଉପନ୍ୟାସ ପ୍ରସାଧନମ୍, ଅର୍ଥାତ୍ ଉପନ୍ୟାସକୁ ଆନନ୍ଦ ଦାନ ଅର୍ଥରେ ଗ୍ରହଣ କରାଯାଇଛି। ଓଡ଼ିଆ ଭାଷାରେ ଉପନ୍ୟାସର ଇଂରାଜୀ ପ୍ରତିରୂପ ଶବ୍ଦ ହେଉଛି ନୋଭେଲ। ନୋଭେଲ ଶବ୍ଦର ବ୍ୟୁତ୍ପତ୍ତି ସମ୍ପର୍କରେ ଏନସାଇକ୍ଲୋପିଡ଼ିଆ ବ୍ରିଟାନିକାରେ କୁହାଯାଇଛି। ଇଟାଲୀ ନୋଭେଲା ଶବ୍ଦରୁ ନୋଭେଲ ଶବ୍ଦର ସୃଷ୍ଟି ହୋଇଛି। ମାତ୍ର ଫରାସୀ ଭାଷାରେ ଉପନ୍ୟାସ ଅର୍ଥରେ ରମ୍ୟା ବା ରୋମନ ଶବ୍ଦ ପ୍ରଚଳିତ। ପ୍ରକୃତରେ ଫରାସୀ ଭାଷାରେ ଏ ଶବ୍ଦଟି ରୋମାନ୍ସ ନାମକ ଭାଷା ଗୁଚ୍ଛରୁ ଗୃହୀତ। ବିଶେଷ କରି ବୀରପୁରୁଷମାନଙ୍କ କାହାଣୀକୁ ରୋମାନ୍ସ କୁହାଯାଉଥିଲା। ଇଟାଲୀରେ ନୋଭେଲା ଶବ୍ଦର ଅର୍ଥ ହେଉଛି ନୂତନ କଥା ବା କାହାଣୀ। ହିନ୍ଦୀ ଭାଷାରେ ନୋଭେଲକୁ କାହାଣୀ, ମରାଠୀ ଭାଷାରେ କାଦମ୍ବରୀ, ଗୁଜୁରାଟୀ ଭାଷାରେ ନକଲି କଥା ଏବଂ ଓଡ଼ିଆ ଓ ବଙ୍ଗଳା ଭାଷାରେ ଉପନ୍ୟାସ ବୋଲି କୁହାଯାଇଛି। ଉପନ୍ୟାସର ସଂଜ୍ଞା। ଉପନ୍ୟାସର ସଂଜ୍ଞା ଦେବାକୁ ଯାଇ ହେନରୀ ଜେମ୍ସ କହନ୍ତି, "A novel is a personal and direct impression of life." E. M. ଫୋଷ୍ଟରଙ୍କ ମତରେ ଉପନ୍ୟାସ ଜୀବନର ଗୋପନତମ ଅଂଶକୁ ବା ସତ୍ୟକୁ ଦୃଶ୍ୟମାନ କରାଇବାରେ ଶକ୍ତି ଲାଭ କରିଛି। ହିନ୍ଦୀ ଭାଷାରେ ନୋଭେଲକୁ କାହାଣୀ, ମରାଠୀ ଭାଷାରେ କାଦମ୍ବରୀ, ଗୁଜୁରାଟୀ ଭାଷାରେ ନକଲି କଥା କୁହାଯାଉଥିବା ବେଳେ ଓଡ଼ିଆ ଓ ବଙ୍ଗଳା ଭାଷାରେ ଏହାକୁ ଉପନ୍ୟାସ ବୋଲି କୁହାଯାଇଥାଏ। ଜୀବନ ଓ ସମାଜର ବିଭିନ୍ନ ଭାବ, ଘଟଣା ଓ ଦୃଷ୍ଟିକୋଣକୁ ନେଇ ଉପନ୍ୟାସ ନିଜର କଳେବର ସୁଦୃଢ଼ କରିଆସିଛି। ଉପନ୍ୟାସର ସ୍ୱରୂପ। ଉପନ୍ୟାସ ହେଉଛି ଏକ ଆଧୁନିକ ଶିଳ୍ପକର୍ମ। ୟୁରୋପୀୟ ମହାଦେଶରେ ସଂସ୍କୃତିର ପୁନର୍ନବ ବା ରେନେସାଁ ସୃଷ୍ଟି ହେବା ପରେ ଉପନ୍ୟାସର ସୃଷ୍ଟି ରେନେସାଁ ପରେ ପାଠକମାନଙ୍କର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଉନ୍ମୋଚିତ ହୋଇଥିଲା। ଏହା ପୂର୍ବରୁ ମନୁଷ୍ୟ ଚିନ୍ତା କରୁଥିଲା ମନୁଷ୍ୟର ଭାଗ୍ୟ ନିୟନ୍ତା ହେଉଛନ୍ତି ଈଶ୍ୱର। କିନ୍ତୁ ଏହି ବିଶ୍ୱାସ କ୍ରମଶଃ ତା'ଠାରୁ ଦୂରେଇ ଗଲା। ସେ ନିଜେ ଆତ୍ମସଚେତନ ହୋଇ ନିଜ ଭାଗ୍ୟକୁ ନିଜେ ଗଢ଼ିବା ପାଇଁ ବଦ୍ଧପରିକର ହେଲା। ଏହିଠାରୁ ବ୍ୟକ୍ତି ଚରିତ୍ରର ସୃଷ୍ଟି। ଉପନ୍ୟାସ ଏପରି ଏକ କଳା, ଯେଉଁଥିରେ ମଣିଷ ପ୍ରବୃତ୍ତିର ଟିକିନିଖି ବର୍ଣ୍ଣନା, ସୁଖ ସମୃଦ୍ଧିର ବିଭିନ୍ନ ଦିଗ, ଜ୍ଞାନ ଓ ହାସ ପରିହାସର ଜୀବନ୍ତ ଚିତ୍ର ସ୍ୱଚ୍ଛନ୍ଦ ଭାଷାରେ ସମଗ୍ର ପୃଥିବୀକୁ ଜଣାଇ ଦିଆଯାଏ। ଫଳରେ ମାନବ ଅନ୍ତରର ସତ୍ୟତା ପ୍ରକାଶ କରିବାରେ ଏହା ବହୁ ସହାୟକ ହୋଇଥାଏ। ଉପନ୍ୟାସ କେବଳ ଦାର୍ଶନିକ ସିଦ୍ଧାନ୍ତ, ରାଜନୈତିକ ମନୋଭାବ, ପ୍ରଚାରାତ୍ମକ ଗୁଣ ଅଥବା ଶୁଷ୍କ ନୀତିବାଣୀ ନୁହେଁ, ବରଂ ଏଥିରେ ଏପରି କେତେକ କଥାର ପରିପ୍ରକାଶ ହୋଇଥାଏ, ଯାହା ମନୋରଞ୍ଜନ ଦିଗରେ ଯଥେଷ୍ଟ ସହାୟକ ହୋଇଥାଏ। ଉପନ୍ୟାସ ହେଉଛି ଯୌଥ କଳା, ଅର୍ଥାତ୍ ଏହା ମଧ୍ୟରେ ନାଟକର ନାଟକୀୟତା ଏବଂ ଉତ୍କଣ୍ଠା, କ୍ଷୁଦ୍ରଗଳ୍ପର କାହାଣୀ ଧର୍ମିତା, ପ୍ରବନ୍ଧର ଗାମ୍ଭୀର୍ଯ୍ୟତା ଓ କାବ୍ୟ କବିତାର କାବ୍ୟିକତା ଦେଖିବାକୁ ମିଳିଥାଏ। ସଂକ୍ଷେପରେ କହିଲେ ଉପନ୍ୟାସ ଏ ସମସ୍ତ ବିଭାଗରୁ ନିଜର କଳେବର ସମୃଦ୍ଧ କରିବା ନିମନ୍ତେ ଭାବନା ଗ୍ରହଣ କରିଥାଏ। ଉପନ୍ୟାସ ବର୍ଣ୍ଣନାଧର୍ମୀ। ଔପନ୍ୟାସିକ ଉପନ୍ୟାସ ରଚନା ସମୟରେ ବିଭିନ୍ନ ପରିବେଶ ବା ଘଟଣାକୁ ସୂକ୍ଷ୍ମାତିସୂକ୍ଷ୍ମ ଭାବେ ବର୍ଣ୍ଣନା କରିଥାନ୍ତି। କ୍ଷୁଦ୍ରଗଳ୍ପ ପରି କେତେକ ସଂକେତଧର୍ମୀଠାରୁ ଏହା ବହୁ ଉର୍ଦ୍ଧ୍ୱରେ। ଉପନ୍ୟାସ ବ୍ୟକ୍ତି ଚରିତ୍ରର ପୂର୍ଣ୍ଣାଙ୍ଗ ରୂପରେଖକୁ ପ୍ରକାଶ କରିଥାଏ। ଉପନ୍ୟାସ ଘଟଣା ବହୁଳ ସ୍ଥାନ ଦେଇଥାଏ। ଏହା ଏକ ସ୍ୱୟଂସମ୍ପୂର୍ଣ୍ଣ ତଥା ଜୀବନଧର୍ମୀ କଳା। ସମାଜର ବହୁମୁଖୀ ଦିଗକୁ ଏହା ସ୍ଥାନ ଦେଇଥାଏ। ଉପନ୍ୟାସର କାହାଣୀ କଳ୍ପନା ଅପେକ୍ଷା ଅଧିକ ବାସ୍ତବମୁଖୀ ହେବା ଉଚିତ। ପରିବେଶ ଉପନ୍ୟାସର ଆଭିମୁଖ୍ୟ ଅନୁସାରେ ହେବା ଉଚିତ। ଉପନ୍ୟାସର ମର୍ମବାଣୀ ସିଧାସଳଖ ପ୍ରକାଶିତ ନ ହୋଇ ସୂକ୍ଷ୍ମ ବା ପରୋକ୍ଷ ଭାବରେ ପ୍ରକାଶ ପାଇବା ଉଚିତ। ଉପନ୍ୟାସର ଭାଷା ସରଳ ଓ ସର୍ବଜନବୋଧ୍ୟ ହେବା ଉଚିତ। ଏତଦ୍ ବ୍ୟତୀତ ଉପନ୍ୟାସରେ ସବୁ ଧରଣର ଭାଷା ପ୍ରୟୋଗ କରିବାର ପରିସର ରହିଥାଏ। ବିଶେଷ କରି ସ୍ଥାନ, କାଳ, ପାତ୍ର ଅନୁସାରେ ନାଟକୀୟ, କାବ୍ୟିକ ତଥା ଲୋକମୁଖର ଭାଷା ହିଁ ଉପନ୍ୟାସର ପ୍ରଧାନ ସମ୍ପଦ। ଆମେ ଏସବୁ ଯେଉଁ ପଢ଼ିଲେ କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଏଗୁଡ଼ା ହେଉଛି ଉପନ୍ୟାସର ସ୍ୱରୂପ। ଉପନ୍ୟାସର ଶୈଳୀ ଔପନ୍ୟାସିକମାନଙ୍କ ଉପରେ ନିର୍ଭର କରିଥାଏ। ପ୍ରତ୍ୟେକ ଔପନ୍ୟାସିକଙ୍କ ଶୈଳୀ ଭିନ୍ନ ଭିନ୍ନ ହୋଇଥାଏ। ମୁଖ୍ୟତଃ ଚାରି ପ୍ରକାର ଶୈଳୀ ଦୃଶ୍ୟମାନ ହୋଇଥାଏ, ଯଥା ଆତ୍ମକଥନ ଶୈଳୀ, ବର୍ଣ୍ଣନାତ୍ମକ ଶୈଳୀ, ବିଶ୍ଳେଷଣାତ୍ମକ ଶୈଳୀ, ଡାଏରୀ ବା ପତ୍ର ଉପନ୍ୟାସ ଶୈଳୀ। ଆତ୍ମକଥନ ଶୈଳୀରେ ସମ୍ପୂର୍ଣ୍ଣ କଥାବସ୍ତୁଟି ନାୟକ ଓ ନାୟିକାଙ୍କ ମୁଖରେ ଉପସ୍ଥାପିତ ହୋଇଥାଏ। ବିଶେଷ କରି ଏହି ଶୈଳୀ ସାମାଜିକ ଏବଂ ଐତିହାସିକ ବିଷୟବସ୍ତୁ ଉପରେ ଗୁରୁତ୍ୱ ଦେଇଥାଏ। ବର୍ଣ୍ଣନାତ୍ମକ ଶୈଳୀ କାହାଣୀକୁ ଅଧିକ ଜୀବନ୍ତ କରିବାରେ ସାହାଯ୍ୟ କରିଥାଏ। ପରିବେଶ ଓ କାହାଣୀକୁ ଅଧିକ ନିଖୁଣ ଭାବେ ଚିତ୍ରଣ କରାଯାଇଥାଏ। ବିଶ୍ଳେଷଣାତ୍ମକ ଶୈଳୀରେ ଲେଖକ ଚରିତ୍ରମାନଙ୍କ ମଧ୍ୟରେ ନିଜ ମନର ଭାବନାକୁ ସୁନ୍ଦର ଭାବେ ଉପସ୍ଥାପନ କରିଥାନ୍ତି। ଡାଏରୀ ବା ପତ୍ର ଉପନ୍ୟାସ ଶୈଳୀ ହେଉଛି ଚିଠି ମାଧ୍ୟମରେ କାହାଣୀଟିକୁ ଉପସ୍ଥାପନ କରିଥାନ୍ତି। ଏହି ଶୈଳୀରେ ଉପନ୍ୟାସର ନାମକରଣ ମୁଖ୍ୟତଃ ଚାରୋଟି ଦିଗରୁ କରାଯାଇଥାଏ: କଥାବସ୍ତୁ ଦୃଷ୍ଟିରୁ ବା ଭାବ ଦୃଷ୍ଟିରୁ, ଚରିତ୍ର ଦୃଷ୍ଟିରୁ, ପ୍ରତୀକାତ୍ମକ ଦୃଷ୍ଟିରୁ, ଆଭାସ ଦୃଷ୍ଟିରୁ। ଏବେ ଆମେ ଦେଖିବା ଉପନ୍ୟାସର ପ୍ରକାରଭେଦ। ଉପନ୍ୟାସ ଗଠନ ଦୃଷ୍ଟିରୁ ଘଟଣା ପ୍ରଧାନ ଉପନ୍ୟାସ, ଚରିତ୍ର ପ୍ରଧାନ ଉପନ୍ୟାସ, କାବ୍ୟଧର୍ମୀ ଉପନ୍ୟାସ। ବିଷୟବସ୍ତୁ ଦୃଷ୍ଟିରୁ ସାମାଜିକ ଉପନ୍ୟାସ, ରାଜନୈତିକ ଉପନ୍ୟାସ, ଐତିହାସିକ ଉପନ୍ୟାସ, ଦାର୍ଶନିକ ଉପନ୍ୟାସ, ମନସ୍ତାତ୍ତ୍ୱିକ ଉପନ୍ୟାସ, ରହସ୍ୟ ବା ରୋମାଞ୍ଚ ଉପନ୍ୟାସ, ବୈଜ୍ଞାନିକ ଉପନ୍ୟାସ, ପତ୍ରୋପନ୍ୟାସ, ଚରିତୋପନ୍ୟାସ, ଅନୂଦିତ ଉପନ୍ୟାସ, ଆଞ୍ଚଳିକ ଉପନ୍ୟାସ।
ଘଟଣା ପ୍ରଧାନ ଉପନ୍ୟାସ, ଯେଉଁ ଉପନ୍ୟାସ ଗୁଡ଼ିକ ମୁଖ୍ୟତଃ ଘଟଣା ଉପରେ ନିର୍ଭରଶୀଳ, ତାହାକୁ ଘଟଣା ପ୍ରଧାନ ଉପନ୍ୟାସ କୁହାଯାଏ। ଇଂରାଜୀରେ ଏହାକୁ ନୋଭେଲ ଅଫ୍ ପ୍ଲଟ୍ ବା ନୋଭେଲ ଅଫ୍ ଆକ୍ସନ୍ ବୋଲି କୁହାଯାଇଥାଏ। ଚରିତ୍ର ପ୍ରଧାନ ଉପନ୍ୟାସ ହେଉଛି ଯେଉଁ ଉପନ୍ୟାସରେ ଚରିତ୍ରକୁ ପ୍ରାଧାନ୍ୟ ଦିଆଯାଏ ବା ଚରିତ୍ର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ତାହାକୁ ଚରିତ୍ର ପ୍ରଧାନ ଉପନ୍ୟାସ କୁହାଯାଇଥାଏ। କାବ୍ୟଧର୍ମୀ ଉପନ୍ୟାସ ହେଉଛି ଯେଉଁ ଉପନ୍ୟାସରେ କାବ୍ୟିକ ଭାଷା ଓ ଭାବର ବିଳାସ ପରିଲକ୍ଷିତ ହୋଇଥାଏ, ତାହା କାବ୍ୟଧର୍ମୀ ଉପନ୍ୟାସ। ବିଶେଷ କରି କବିତ୍ୱ ଓ କଳ୍ପନାର ସମନ୍ୱୟ ଦେଖିବାକୁ ମିଳିଥାଏ କାବ୍ୟଧର୍ମୀ ଉପନ୍ୟାସରେ। ଐତିହାସିକ ଉପନ୍ୟାସ ହେଉଛି ଔପନ୍ୟାସିକ ଇତିହାସର ପୃଷ୍ଠାକୁ ଉନ୍ମୋଚନ କରି ଅତୀତକୁ ବର୍ତ୍ତମାନ ସମ୍ମୁଖରେ ଦଣ୍ଡାୟମାନ କରିଥାନ୍ତି। ସାମାଜିକ ଉପନ୍ୟାସ ହେଉଛି ସମାଜର ଘଟଣାବହୁଳ ଜୀବନଧାରାକୁ ନେଇ ରଚିତ ଉପନ୍ୟାସକୁ ସାମାଜିକ ଉପନ୍ୟାସ କୁହାଯାଏ। ଏଥିରେ ସାମାଜିକ ମଣିଷର ଜୀବନରେ ଘଟୁଥିବା ବିବିଧ ଘଟଣା ଉପସ୍ଥାପନ ହୋଇଥାଏ। ରାଜନୈତିକ ଉପନ୍ୟାସ ହେଉଛି ଯେଉଁ ଉପନ୍ୟାସ ରାଜନୀତିର ବିଷୟବସ୍ତୁକୁ ନେଇ ଗତିଶୀଳ, ତାହାକୁ ରାଜନୈତିକ ଉପନ୍ୟାସ କୁହାଯାଇଥାଏ। ମନସ୍ତାତ୍ତ୍ୱିକ ଉପନ୍ୟାସ ହେଉଛି ମନୁଷ୍ୟ ଅବଚେତନ ମନର ସଂଗୁପ୍ତ ଭାବନା ବା ମନସ୍ତାତ୍ତ୍ୱିକ ଉପନ୍ୟାସରେ ପ୍ରତିଫଳିତ ହୋଇଥାଏ। ଆଞ୍ଚଳିକ ଉପନ୍ୟାସ ହେଉଛି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ, ଗୋଷ୍ଠୀ ବା ସମ୍ପ୍ରଦାୟର ସମସ୍ୟା ବା ଚିତ୍ର ଯେଉଁ ଉପନ୍ୟାସରେ ଚିତ୍ରିତ ହୋଇଥାଏ, ତାହାକୁ ଆଞ୍ଚଳିକ ଉପନ୍ୟାସ କୁହାଯାଏ। ଚରିତୋପନ୍ୟାସ ହେଉଛି କୌଣସି ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ଜୀବନୀକୁ ଉପନ୍ୟାସ ଶୈଳୀରେ ବର୍ଣ୍ଣନା କରାଗଲେ ତାହା ଚରିତୋପନ୍ୟାସ। ବୈଜ୍ଞାନିକ ଉପନ୍ୟାସ ହେଉଛି ଯେଉଁ ଉପନ୍ୟାସରେ ସାମ୍ପ୍ରତିକ କାଳର ବୈଜ୍ଞାନିକ ନୂତନ ଉଦ୍ଭାବନ ଓ ଆବିଷ୍କାରର ତଥ୍ୟକୁ ସ୍ଥାନ ଦିଆଯାଇଥାଏ, ତାହା ବୈଜ୍ଞାନିକ ଉପନ୍ୟାସ। ଦାର୍ଶନିକ ଉପନ୍ୟାସ, ଦାର୍ଶନିକ ମତବାଦର ପ୍ରଚାର ଓ ପ୍ରସାରର ଉଦ୍ଦେଶ୍ୟରେ ଯେଉଁ ଉପନ୍ୟାସ ଗୁଡ଼ିକ ଲିଖିତ, ତାହା ଦାର୍ଶନିକ ଉପନ୍ୟାସ। ରହସ୍ୟ ବା ରୋମାଞ୍ଚ ଉପନ୍ୟାସ, ଯେଉଁ ଉପନ୍ୟାସରେ କାହାଣୀ ଭାଗ ହତ୍ୟା, ଅପରାଧ, ଡକାୟତି, ଗୋଇନ୍ଦା ବିଭାଗର ତତ୍ପରତା ଓ କୃତିତ୍ୱ ଆଦିକୁ ନେଇ ଗତିଶୀଳ, ତାହା ରହସ୍ୟ ବା ରୋମାଞ୍ଚ ଉପନ୍ୟାସ ନାମରେ ନାମିତ। ଅନୁଦିତ ଉପନ୍ୟାସ, ଗୋଟିଏ ଭାଷାରୁ ଅନ୍ୟ ଏକ ଭାଷାକୁ ରୂପାନ୍ତର କରିବା ପ୍ରକ୍ରିୟାକୁ ଅନୁବାଦ କୁହାଯାଏ। ଓଡ଼ିଆ ଉପନ୍ୟାସ କ୍ଷେତ୍ରରେ ଏପରି ଅନ୍ୟ ଭାଷାରୁ ଅନୁଦିତ ଉପନ୍ୟାସ ଦେଖିବାକୁ ମିଳେ। ଓଡ଼ିଆ ଉପନ୍ୟାସର ବିକାଶ ଧାରା। ଓଡ଼ିଆ ଉପନ୍ୟାସର ସୃଷ୍ଟି ହେଉଛି ଊନବିଂଶ ଶତକର ଶେଷ ପର୍ଯ୍ୟାୟ। ଉପନ୍ୟାସର ବିକାଶ ଧାରାକୁ ମୁଖ୍ୟତଃ ଦୁଇ ପର୍ଯ୍ୟାୟରେ ଗ୍ରହଣ କରାଯାଇଥାଏ, ଯଥା ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଉପନ୍ୟାସ ଏବଂ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଉପନ୍ୟାସର ବିକାଶ ଧାରା ପର୍ଯ୍ୟନ୍ତ ମୁଖ୍ୟତଃ ଆଧୁନିକ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ ଓ ପ୍ରଗତିବାଦୀ ଯୁଗର ଔପନ୍ୟାସିକମାନଙ୍କୁ ଗ୍ରହଣ କରାଯାଏ। ଏ ସମସ୍ତ ଯୁଗର ବୈଶିଷ୍ଟ୍ୟକୁ ନେଇ ଔପନ୍ୟାସିକମାନେ ନିଜ ନିଜର କୃତିତ୍ୱ ବେଶ ଋଦ୍ଧିମନ୍ତ କରିପାରିଛନ୍ତି। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଉପନ୍ୟାସର ବିକାଶ ଧାରା। ପ୍ରଥମ ଓଡ଼ିଆ ଉପନ୍ୟାସ ଉମେଶ ଚନ୍ଦ୍ର ସରକାର ଲେଖିଥିଲେ। ଔପନ୍ୟାସିକ ଉମେଶ ଚନ୍ଦ୍ର ସରକାର ସର୍ବପ୍ରଥମେ ଓଡ଼ିଆ ଉପନ୍ୟାସ ପଦ୍ମମାଳୀ 1888ରେ ରଚନା କରିଥିଲେ। ପଦ୍ମମାଳୀ ଉପନ୍ୟାସଟି ଐତିହାସିକ ଉପନ୍ୟାସ ପର୍ଯ୍ୟାୟବାଚୀ। ରାମଶଙ୍କର ରାୟ ସୌଦାମିନୀ, ବିବାସିନୀ, ଉନ୍ମାଦିନୀ ଲେଖିଥିଲେ। ବିବାସିନୀ ହେଉଛି ଏକ ଐତିହାସିକ ଉପନ୍ୟାସ। ଫକୀରମୋହନ ସେନାପତି ଓଡ଼ିଆ ଉପନ୍ୟାସ ସାହିତ୍ୟର ସର୍ବଶ୍ରେଷ୍ଠ ବିନ୍ଧାଣୀ ହେଉଛନ୍ତି ଫକୀରମୋହନ ସେନାପତି। ଛମାଣ ଆଠଗୁଣ୍ଠୁ, ଲଛମା, ମାମୁଁ, ପ୍ରାୟଶ୍ଚିତ ଫକୀରମୋହନ ସେନାପତିଙ୍କର। ଛମାଣ ଆଠଗୁଣ୍ଠୁ ହେଉଛି ସାମାଜିକ ଉପନ୍ୟାସ। ରାମଚନ୍ଦ୍ର ମଙ୍ଗରାଜଙ୍କ ସହିତ ଚମ୍ପା ଚରିତ୍ର, ଯିଏକି ଖଳନାୟିକା ରୂପେ ପରିଚିତ, ତାହାର କୁକର୍ମ ମଧ୍ୟ ପ୍ରତିଫଳିତ ହୋଇଛି ଛମାଣ ଆଠଗୁଣ୍ଠରେ। ଲଛମା ଉପନ୍ୟାସଟି ଐତିହାସିକ ଉପନ୍ୟାସ। ଆଲୋଚ୍ୟ ଉପନ୍ୟାସରେ ମରହଟ୍ଟା ବର୍ଗୀୟ ଅତ୍ୟାଚାର, କରୁଣ କାହାଣୀକୁ ନେଇ ଗତିଶୀଳ। ମୁଖ୍ୟ ନାୟକ ବାଦଲ ସିଂ ଏବଂ ନାୟିକା ହେଉଛନ୍ତି ଲଛମା। ପଶ୍ଚିମା ରମଣୀ ଲଛମା ବାଲେଶ୍ୱର ଜିଲ୍ଲା ଗୋଡ଼ିଖାଲଠାରେ ମରହଟ୍ଟା ବର୍ଗୀୟ ଅତ୍ୟାଚାର ସମ୍ମୁଖୀନ ହୋଇ ପରିବାର ଲୋକଙ୍କଠାରୁ ବିଚ୍ଛିନ୍ନ ହୋଇଛନ୍ତି। ଫକୀରମୋହନଙ୍କର ମାମୁଁ ଉପନ୍ୟାସଟି ସାମାଜିକ ଉପନ୍ୟାସ, ସାମାଜିକ ଉପନ୍ୟାସ ପର୍ଯ୍ୟାୟବାଚୀ। ଔପନ୍ୟାସିକ ଫକୀରମୋହନ ସେନାପତି ତତ୍କାଳୀନ ଇଂରାଜୀ ଶାସନର ଅମଲାତାନ୍ତ୍ରିକ ଶୋଷଣ ଓ କଷଣର ଧାରାକୁ ସୁନ୍ଦର ଭାବେ ଉପସ୍ଥାପନ କରିଛନ୍ତି ମାମୁଁ ଉପନ୍ୟାସରେ। ପ୍ରାୟଶ୍ଚିତ ଉପନ୍ୟାସଟି ଫକୀରମୋହନଙ୍କର ସାମାଜିକ ଉପନ୍ୟାସ। ଏହି ଉପନ୍ୟାସରେ ପ୍ରାଚୀନ ପରମ୍ପରାର ଆଦର୍ଶବାଦକୁ ପ୍ରଚାର କରିବାକୁ ପ୍ରଚେଷ୍ଟା କରାଯାଇଛି। ତତ୍କାଳୀନ ଇଂରାଜୀ ଶିକ୍ଷାର ପ୍ରଭାବରେ ପ୍ରଭାବିତ ହୋଇ ଯୁବପିଢ଼ି କିପରି ନିଜର ସଂସ୍କୃତିକୁ ଅବମାନନା କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାଚୀନ ସଂସ୍କୃତିର ମହନୀୟତାକୁ ହୃଦୟଙ୍ଗମ ପୂର୍ବକ ଅନୁଶୋଚନା କରି ପ୍ରାୟଶ୍ଚିତ କରିଛନ୍ତି, ତାହାକୁ ଔପନ୍ୟାସିକ ଆଲୋଚ୍ୟ ଉପନ୍ୟାସରେ ଉପସ୍ଥାପନା କରିଛନ୍ତି। ଚିନ୍ତାମଣି ମହାନ୍ତିଙ୍କର ଉପନ୍ୟାସ ହେଉଛି ଶନି ସପ୍ତାହ ଟଙ୍କା। ଗୋଦାବରୀଶ ମିଶ୍ରଙ୍କର ହେଉଛି ଘଟାନ୍ତର ଅଭାଗିନୀ। ଗୋଦାବରୀଶ ମହାପାତ୍ର ରକ୍ତପାତ, ପ୍ରେମପଥେ, ବିଦ୍ରୋହ, ରାଜଦ୍ରୋହୀ ଇତ୍ୟାଦି। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ହେଉଛି ମୁକ୍ତାଗଡ଼ର କ୍ଷୁଧା, ଅମର ଚିତା, ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ। ଗୋପୀନାଥ ମହାନ୍ତି ଦାଦିବୁଢ଼ା, ପରଜା, ଅମୃତର ସନ୍ତାନ, ଶିବଭାଇ, ଅପହଞ୍ଚ, ଜାନକାମ୍ମା, ହରିଜନ, ଦାନାପାଣି, ତନ୍ତ୍ରିକାର ଇତ୍ୟାଦି। ଗୋପୀନାଥ ମହାନ୍ତିଙ୍କର ଅମୃତର ସନ୍ତାନ ଉପନ୍ୟାସରେ ଆଦି ମଣିଷ ଜୀବନର ଦୈନନ୍ଦିନ ଚଳଣିକୁ ଅତ୍ୟନ୍ତ ଜୀବନ୍ତ ଭାବରେ ବ୍ୟକ୍ତ କରିଛନ୍ତି ଔପନ୍ୟାସିକ। ସୁରେନ୍ଦ୍ର ମହାନ୍ତି କଲେଜ ବୟ, ବଧୂ ଓ ପ୍ରିୟା, ନୀଳଶୈଳ। କଲେଜ ବୟ ଏକ ପତ୍ରୋପନ୍ୟାସ। ଦୁଇଟି ନାରୀ ଚରିତ୍ର ଯଥା କରବୀ ଓ ମଞ୍ଜରୀ ପରସ୍ପର ମଧ୍ୟରେ ପତ୍ର ବିନିମୟ କରିଛନ୍ତି। ବଧୂ ଓ ପ୍ରିୟା ଉପନ୍ୟାସଟି ଗୋଟିଏ ଶିଳ୍ପୀ ପ୍ରାଣର ଜୀବନାଦର୍ଶକୁ ନେଇ ଗଢ଼ି ଉଠିଛି। ଶିଳ୍ପୀ ହେଉଛି ପଙ୍କଜ ଏବଂ ଲୀଳା ହେଉଛନ୍ତି ଉପନ୍ୟାସର ମୁଖ୍ୟ ଚରିତ୍ର। ମନୋଜ ଦାସଙ୍କର ଉପନ୍ୟାସ ହେଉଛି ବୁଲଡୋଜର୍ସ, ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତଫଳ, ଆକାଶର ଇସାରା, ଚନ୍ଦ୍ରାଲୋକର ପ୍ରହରୀ ଇତ୍ୟାଦି। ପ୍ରତିଭା ରାୟଙ୍କର ହେଉଛି ଯାଜ୍ଞସେନୀ, ଅପରିଚିତା। ଆମେ ଉପନ୍ୟାସ ବିଷୟରେ ଆଲୋଚନା କରିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ କ୍ଷୁଦ୍ର ଗଳ୍ପ ସମ୍ପର୍କରେ ଆଲୋଚନା କରିବା ଓ ତାପରେ ମୁଁ ନୋଟ୍ ଦେଇଦେବି।